ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମନ୍ଦିର ମଧ୍ୟରେ ଥିବା ଶୌଚାଳୟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ର ବାବୁ ସାହୁ। ତାଙ୍କ ବୟସ 48 ବର୍ଷ ହେବ। ଇସ୍କନ ମନ୍ଦିର ବେଢ଼ା ଭିତର ଭୋଜନାଳୟରେ କାମ କରୁଥିଲେ ବାବୁ। ସେ 18 ତାରିଖରୁ ଛୁଟିରେ ଥିଲେ। ଆଜି ମନ୍ଦିର ପରିସରରେ ସର୍ବସାଧାରଣଙ୍କ ପାଇଁ ଥିବା ଶୌଚାଳୟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛି।
ଯେ ବାବୁ ସାହୁ ଯେ ସୁଇସାଇଡ଼ କରିଛି, ସେ ଗତ 16 ତାରିଖରୁ ଶନିବାରଠୁ ଆବସେଣ୍ଟ ଥିଲା। ସେ ଆମର ଗୋବିନ୍ଦରାଜ ପ୍ରସାଦମରେ କାମ କରେ, ଆବସେଣ୍ଟ ଥିଲା। ବର୍ତ୍ତମାନ କାଲି ସୁଦ୍ଧା ମାନେ ସେ ଆବସେଣ୍ଟ ଥିଲା। ସେ କିଭଳି ଭାବରେ ଏଠିକି ଆସିଲା ଏବଂ ଯେଉଁ ପରିସ୍ଥିତିରେ ସେ ଯେଉଁ ଲାଟ୍ରିନ୍ରେ ସୁଇସାଇଡ଼ କଲା ଭଳି ମାନେ ରସି ଦେବା ଭଳି ପୋଜିସନ୍ ବି ନୁହେଁ। ଆଉ ତେଣୁ ଆମେ ଥାନାରେ ଇନଫର୍ମେସନ୍ ଦେଇଛୁ, ACP ଆଉ IICଙ୍କୁ ଆମେ ଜଣେଇଛୁ, ଚିଠି ମଧ୍ୟ ଏବେ ମାନେ ପଠେଇଛୁ। ତେଣୁ ଆର ତଦନ୍ତ ହେଲା ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ଭାଇ ତ ଗାଁକୁ ଯାଇଥିଲେ, କାଲି ନା ପରଦିନ ଜଏନ୍ ହେଇଛନ୍ତି। ଆଉ ଆମେ କ'ଣ ଜାଣିଛୁ? ଆମେ ଖବର ପାଇଲୁ ତ ଏବେ ଆସିଲୁ। ଆମେ ଆଉ କ'ଣ କହୁ? ନା, ଏଇଟା ଆତ୍ମହତ୍ୟା ନାହିଁ ତ। ନା, ଏ ଦେଖୁଛନ୍ତି ଖାଲି ଚାଦରଟା ନା ଲାଟ୍ରିନ୍ ଭିତରେ ଆତ୍ମହତ୍ୟା ହେଲେ ଏଇଠି ରହିବ, ଫାଶୀ ହେବ।